ଘଟଗାଁ ବ୍ଲକ ପ୍ରଶାସନର କଡ଼ା ପଦକ୍ଷେପ, ସମସ୍ତ ଲୁଗା ଓ ମନୋହର ଦୋକାନ ଆଗୁଆ ସିଲ୍। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଆଜି ଘଟଗାଁ ବ୍ଲକ ସ୍ତରୀୟ ଟାସ୍କଫୋର୍ସର ଏକ ଜରୁରୀ ବୈଠକ ସକାଳ 10 ଘଟିକାରେ ବ୍ଲକ ସମ୍ମିଳନୀ କକ୍ଷରେ ବସିଥିଲା ଓ ଏଥିରେ ତହସିଲଦାର ଜନକ ନାୟକ, ବିଡ଼ିଓ ନାରାୟଣ ସାହୁ, ଡାକ୍ତର ମୁକ୍ତିକାନ୍ତ ନାୟକ, ଏବିଡ଼ିଓ ଚିତ୍ତରଞ୍ଜନ ନାୟକ, ଜିପିଓ ଗୋପବନ୍ଧୁ ନାୟକ ପ୍ରମୁଖ କୋଭିଡ ସ୍ଥିତି ବିଷୟରେ ସବିଶେଷ ଆଲୋଚନା କରିବା ସହ ଆଗୁଆ ପଦକ୍ଷେପ ବିଷୟରେ ବିଚାର ବିମର୍ଶ କରିଥିଲେ। ବ୍ଲକର ସମସ୍ତ ନିର୍ବାହୀ ଅଧିକାରୀ ଓ ରାଜସ୍ୱ ନିରୀକ୍ଷକ ମଧ୍ୟ ଏହି ବୈଠକରେ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ସମ୍ଭାବ୍ୟ ଭିଡ଼ ଓ କେତେକ ଅମାନିଆ ଦୋକାନୀଙ୍କ ନିୟମ ଉଲ୍ଲଂଘନ ପରିପ୍ରେକ୍ଷୀରେ ଆଜି ଅତ୍ୟନ୍ତ କଡ଼ା ପଦକ୍ଷେପ ସ୍ୱରୂପ ବ୍ଲକର ସମସ୍ତ ପୋଷାକ ଓ ମନୋହରୀ ତଥା ବିବିଧ ଦୋକାନକୁ ଆଗୁଆ ସିଲ୍ କରିବାକୁ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ଏହି କ୍ରମରେ ଆଜି ମଧ୍ୟାହ୍ନରେ ବ୍ଲକ ଟାସ୍କଫୋର୍ସ ତରଫରୁ ଘଟଗାଁ ବଜାର ପ୍ରାୟ 18ଟି ପୋଷାକ ଓ ମନୋହରୀ ଦୋକାନ ସିଲ୍ କରାଯାଇଛି। ଖବର ଲେଖା ହେବା ପର୍ଯ୍ୟନ୍ତ ସିଲ୍ ପ୍ରକ୍ରିୟା ଅବ୍ୟାହତ ଥିବା ଜଣାଯାଏ। ଯେଉଁ ଦୋକାନୀମାନେ ଘରକୁ ଚାଲିଯାଇଛନ୍ତି, ସେମାନଙ୍କୁ ଡକେଇ ଅପରାହ୍ନ କିମ୍ବା ଆସନ୍ତାକାଲି ସକାଳେ ଦୋକାନ ସିଲ୍ କରାଯିବ ବୋଲି ପ୍ରଶାସନ ପ୍ରକାଶ କରିଛି। ଆସନ୍ତାକାଲି ସୁଦ୍ଧା ଢେଙ୍କିକୋଟ, ପଣ୍ଡାପଡ଼ା, ପିପିଡ଼ିଆ, ତରା, ବାରହାଟିପୁରା ଓ ଗ୍ରାମାଞ୍ଚଳରେ ଥିବା ଅନ୍ୟ ଦୋକାନଗୁଡ଼ିକର ସିଲ୍ କରିବା କାର୍ଯ୍ୟ ଶେଷ ହେବ ବୋଲି ତହସିଲଦାର ଶ୍ରୀଯୁକ୍ତ ନାୟକ ସ୍ପଷ୍ଟ କରିଦେଇଛନ୍ତି। ଆଜି ଦୋକାନ ସିଲ୍ କରିବା କାର୍ଯ୍ୟରେ ରାଜସ୍ୱ ନିରୀକ୍ଷକ ସନ୍ତୋଷ ସାହୁ, ସୁକାନ୍ତ ଦାସ, ଦୀପ୍ତିମୟୀ ସାହୁ, ନିର୍ବାହୀ ଅଧିକାରୀ ପ୍ରଶାନ୍ତ ରାଉତ, ଚିତ୍ରସେନ ମହାନ୍ତ ଓ ତହସିଲ କର୍ମଚାରୀ କାଳୀଚରଣ ପ୍ରମୁଖ ସକ୍ରିୟ ସହାୟତା ଯୋଗାଇ ଦେଇଥିଲେ। ଏହାବାଦ ନିୟମ ଉଲ୍ଲଂଘନ କରି ଦୋକାନ ଖୋଲୁଥିବା ଅନ୍ୟ ଦୋକାନଗୁଡ଼ିକ ଉପରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବିଡ଼ିଓ ନାରାୟଣ ସାହୁ ତାଗିଦ କରିଛନ୍ତି। ସୂଚନାଯୋଗ୍ୟ ଯେ ଅନେକ ପୋଷାକ ଦୋକାନୀ ଓ ମନୋହରୀ ଦୋକାନୀ ଆଗପଟେ ସଟର ବନ୍ଦ କରିବା ସହ ଭିତିରିଆ ଗ୍ରାହକ ଡାକି ଭିଡ଼ ଜମାଇ ଆସୁଥିବା ଅଭିଯୋଗ ହେବା ସହ ଅନେକ ଯୁବକ ଫଟୋ ଓ ଭିଡ଼ିଓ ଉତ୍ତୋଳନ କରି ପ୍ରଶାସନକୁ ସୂଚନା ଦେଇଥିଲେ। ଆଜିର ଏହି ଚଢ଼ାଉ ଓ ଦୋକାନ ସିଲ୍ ପରେ ଅମାନିଆ ଦୋକାନୀମାନେ ଭୟଭୀତ ହୋଇଯାଇଥିବା ଜଣାଯାଇଛି। Bureau report, KD news Odia.